Hello friends, welcome to my channel Mister Sai Creation. Friends, ଆଜି ଆମେ ଜାଣିବା ଫାରମର ଆଇଡି ବିଷୟରେ। ଫ୍ରେଣ୍ଡସ୍, ଏହି ଫାରମର ଆଇଡିଟି ମୁଖ୍ୟତଃ ଯେତେବେଳେ ଆମେ କୃଷି ଯନ୍ତ୍ରପାତି କିଣିଥାଉ, ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡ଼ି ବା ରିହାତି ରହିଛି ତାହା ପାଇବା ପାଇଁ ଏହା ଦରକାର ପଡ଼ିଥାଏ। ତ ଏହାକୁ କିପରି ଆବେଦନ କରାଯାଏ, ମୁଁ ଆଉ ଅନ୍ୟ ଏକ ଭିଡ଼ିଓରେ ବତେଇଛି। ତ ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟରୁ ଦେଖିପାରିବେ। ଆଜି ଆମେ ଜାଣିପାରିବା ଯେ ତାକୁ ଇଣ୍ଟରନେଟ୍ରୁ କିପରି ଦେଖିପାରିବା। ତ ପ୍ରଥମେ ଆମେ ଗୁଗଲ୍ କ୍ରୋମ୍କୁ ଯିବା। ଗୁଗଲ୍ କ୍ରୋମ୍କୁ ଗଲା ପରେ ଏଠାରେ ଆମେ ସର୍ଚ୍ଚ କରିବା ଫାରମର ଆଇଡି। ଫାରମର ଆଇଡି ଲେଖିକି ସର୍ଚ୍ଚ କରିବା। ଫାରମର ଆଇଡି ଲେଖିକି ସର୍ଚ୍ଚ କଲା ପରେ ଏପରି ଆସିଯିବ ଫାର୍ମର ଲିଷ୍ଟ ଏଗ୍ରିନେଟ୍ ଓଡ଼ିଶା। ତ ଏଠାରେ ଆମେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଆସିଯିବ ନିଜର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଷ୍ଟେଟସ୍ ଏପରି ଆସିଯିବ। ଏପରି ଆସିଗଲା ପରେ ନିଜର ଯେଉଁ ଡିଷ୍ଟ୍ରିକ୍ଟ ବା ଜିଲ୍ଲାଟି ରହିଛି ତାହା ବାଛି ନେବା। ତାପରେ ଏଠାରେ ନିଜର ବ୍ଲକ ବାଛି ନେବା। ତାପରେ ନିଜର ପଞ୍ଚାୟତ ବାଛି ନେବା। ତାପରେ ନିଜର ଭିଲେଜ ବାଛି ନେବା। ତାପରେ ଷ୍ଟାଟସ୍ରେ କ୍ଲିକ୍ କରିବା। ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଠାରେ ଦୁଇଟି ଅପସନ୍ ଆସୁଛି, ଗୋଟେ ଜେନେରେଟେଡ୍ ଆଉ ଗୋଟେ ଆସୁଛି ପେଣ୍ଡିଂ ରିଜେକ୍ଟେଡ୍। ଯାହା ସଠିକ୍ ଭାବରେ ହେଇଛି, ଜେନେରେଟେଡ୍ ବା ଠିକ୍ ଭାବରେ ହେଇଛି, ତାହା ଜେନେରେଟେଡ୍ ଲିଷ୍ଟରେ ଥିବ। ଯାହା ପେଣ୍ଡିଂରେ ଅଛି ବା ରିଜେକ୍ଟେଡ୍ ହେଇଛି, ତାହା ରିଜେକ୍ଟେଡ୍ ଲିଷ୍ଟରେ ଥିବ। ତ ଏଠାରେ ଆମେ ଦେଖିବା ଜେନେରେଟେଡ୍ ଲିଷ୍ଟ। ତାପରେ ଆମେ ଜେନେରେଟେଡ୍ ଲିଷ୍ଟରେ କ୍ଲିକ୍ କଲା ପରେ ସର୍ଚ୍ଚ ଅପସନ୍କୁ ଯିବା। ସର୍ଚ୍ଚ ଅପସନ୍ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପୁରା ନାଁ ଏବଂ ଗାଁ ନାଁ ଏବଂ ତାଙ୍କର ଆଇଡି ନମ୍ବର ଆସିଯାଇଛି। ପ୍ରଥମେ ସିରିଏଲ୍ ନମ୍ବର ରହିଛି, ତାପରେ ତାଙ୍କର ଭୋଟର ଆଇଡି ରହିଛି, ତାପରେ ଫାର୍ମର ଆଇଡି ରହିଛି, ଫାର୍ମରର ନାମ ରହିଛି, ତାଙ୍କର ବାପାଙ୍କ ନାମ ରହିଛି, ତାଙ୍କ ଗାଁ ନାଁ ରହିଛି, ଯେଉଁ କ୍ୟାଟେଗୋରୀ ତାହା ରହିଛି, ଆଉ ସେ ମେଲ୍ କି ଫିମେଲ୍ ବା ଯେଉଁ ଜେଣ୍ଡର ତାହା ରହିଛି। ତ ଏଠାରେ ଆମେ ଦେଖନ୍ତୁ, ଲେଖା ହେଇଛି ଫାର୍ମର ଆଇଡି। ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଜୁମ୍ କରି ଦେଖୁଛି ଯେତେ ଏଠାରେ ଅଛି ଫାର୍ମର ଆଇଡି। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ। ତ ଏଟା ଲେଖା ହେଇଛି BAR/86226। ଏଠାରେ ମୁଁ ଦେଖାଇ ଦେଇଛି, ଦେଖନ୍ତୁ, ଗୋଟେ ଦେଖାଇ ଦେଇଛି BAR। ଏଟାକୁ ଦେଖନ୍ତୁ, BAR85958। ତ ନାଁ ରହିଛି, ଏହାର ନାଁ ରହିଛି ଭକ୍ତ ସାହୁ। ଦେଖନ୍ତୁ, ଭକ୍ତ ସାହୁ। ତ ଏହାର ସଠିକ୍ ପ୍ରିଣ୍ଟ, A4 size ପ୍ରିଣ୍ଟକୁ କାଢ଼ିବାକୁ ହେଲେ ଆମକୁ ପ୍ରଥମେ ଯେଉଁ ଭୋଟର ଆଇଡି ଅଛି, ଏ ଯେଉଁ 16 ନମ୍ବରର ଯେଉଁ ଭୋଟର ଆଇଡି ଲିଷ୍ଟରେ ରହିଛି, ଏଠାରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ କ୍ଲିକ୍ କରିବା, ଏଠାରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଏହା ଟିକେ ସ୍ଲୋ ଅଛି, ସେଥିପାଇଁ ଆସୁନି। ତାପରେ ଆସିଗଲା। ଦେଖନ୍ତୁ, ଏଠାରେ ଯେଉଁ ଫାଇଲ୍ଟି ଆସିଗଲା। ଏଠାରେ ଦେଖନ୍ତୁ, ଫାର୍ମର ଆଇଡେଣ୍ଟିଫିକେସନ୍ ନମ୍ବର ରହିଛି, ତାପରେ ରହିଛି ନିଜ ନାଁ ରହିଛି, ତାଙ୍କ ବାପାଙ୍କ ନାଁ ରହିଛି, ମେଲ୍ ରହିଛି, ସେ କେଉଁ କ୍ୟାଟେଗୋରୀର ତାହା ରହିଛି, ଡିଷ୍ଟ୍ରିକ୍ଟ ରହିଛି, ବ୍ଲକ ରହିଛି, ନିଜ ଗ୍ରାମ ପଞ୍ଚାୟତ ବି ରହିଛି, ଗାଁ ବି ରହିଛି। ଏହି ପେଜ୍କୁ ଆପଣ ଯେଉଁ ଆମେ ଯେତେବେଳେ କୃଷି ଯନ୍ତ୍ରପାତି କିଣିଥାଉ, ତ ସବସିଡ଼ି ପାଇବାକୁ ହେଲେ ଏହି ପେଜ୍କୁ ଦେବାକୁ ପଡ଼ିଥାଏ। ତ ଏତିକି ରହିଛି, ଆପଣ ନିଶ୍ଚୟ ଜାଣିପାରିଥିବେ, ନିଶ୍ଚୟ ବୁଝିପାରିଥିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଉଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.